ହେରା ପିଣ୍ଟୁ, ରାଜୁ, ସମସ୍ତେ ଜଲ୍ଦି ଜଲ୍ଦି ଚାଲ ମ। କାଲି ସରସ୍ୱତୀ ପୂଜା ପାଇଁ ଆମକୁ ବହୁତ କାମ କରିବାକୁ ଅଛି ଯେ। ଆମ୍ବ ଡାଳ ଆଣିବା, ଡେକୋରେସନ କରିବା, ମୂର୍ତ୍ତି କିଣିବା, ଏମିତି ଆମକୁ ବହୁତ କାମ କରିବାକୁ ପଡିବ ମ। ହଁ ମାମୁଁ, ଏବେ ଆମେ ଆମ୍ବ ଡାଳ ଆଣିବା, ତାପରେ ମୂର୍ତ୍ତି କିଣିବାକୁ ଯିବା।
ଅଙ୍କଲ, ଆମ୍ବ ଡାଳ ଆମେ ଏବେ କୋଉଠୁ ପାଇବା?
ହେରା ରାଜୁ, ଟିଙ୍ଗା ବୁଢା ବାରିରେ ପରା ବହୁତ ଗୁଡାଏ ଆମ୍ବ ଗଛ ଅଛି। ଆମେ ତାଙ୍କ ବାରିରୁ ଆମ୍ବ ଡାଳ ନେଇ ଆସିବା ମ।
ହଁ, ଅଙ୍କଲ ଠିକ କହୁଛନ୍ତି। ଚାଲ ସମସ୍ତେ ଆମେ ଏଥର ଯିବା।
ଟିଙ୍ଗା ମଉସା, ଓ ଟିଙ୍ଗା ମଉସା, ହେରା କୁଆଡେ ଗଲ ମ ଟିଙ୍ଗା ମଉସା?
କଣ ହେଲା କିରେ ସନିଆ? କାଇଁ ହଲ୍ଲା କରୁଛୁ? ଏ ଚୁଙ୍ଗା ଚୁଙ୍ଗି ପିଲାଙ୍କୁ ନେଇ କୁଆଡେ ଆସିଛୁ?
ହେରା ଟିଙ୍କା ମଉସା, କଥା କଣ କି, ଆମେ ସମସ୍ତେ ମିଶିକି ଆମ ଦୁଆରେ ସରସ୍ୱତୀ ପୂଜା କରୁଛୁ ମ। ଆମ୍ବ ତୋରଣ ପାଇଁ ଆମ୍ବ ଡାଳ ଦରକାର ତ, ସେଥିପାଇଁ ତମ ଘରକୁ ଆସିଥିଲୁ।
ହଉ ଦେ, ଆରେ ତତେ କଣ ଦେଖାଯାଉନି? ଏବେ ପରା ଆମ୍ବ ଗଛରେ ବହୁତ ବହଳ ହେଇଛି। କେତେ ଆମ୍ବ ଫଳିବ? ତତେ ଏବେ ମୁଁ ଆମ୍ବ ଡାଳ ଦେଇପାରିବିନି, ଯା।
ହେ, ଦବନି? ହେରା ଟିଙ୍କା ମଉସା, ଆମେ ପରା କାଲି ପୂଜାରେ ଭୋଜି କରୁଛୁ। କ୍ଷୀରି, କାନିକା, ଖଟା, ପନିର ସବୁ ହବ ଯେ। ଆମେ ଭାବିଥିଲୁ ତମେ ଆମକୁ ଆମ୍ବ ଡାଳ ଦେଲେ ଆମେ ତମକୁ ଭୋଜିରେ ଡାକିଥାନ୍ତୁ ଆଉ।
କଣ କହିଲୁ ସନିଆ? କ୍ଷୀରି ଆଉ ପନିର ହଉଛି? ହଉ ହଉ, ଯା ଭିତରୁ ଯା, ଅଳ୍ପ ଡାଳ ଦେଖି ଆଣିବୁ ବାପା। ଡାଳ ବଡ ବଡ ଡାଳ ହାଣିବୁନି, ହେଲା?
ହଁ ମୋ ମଉସା, ଆମେ ତ 10 15ଟା ଛୋଟ ଛୋଟ ଡାଳ ହେଇଗଲେ ଆମର ହେଲା ଆଉ। ଆମେ ବଡ ଡାଳ ଜମା ଆଣିବୁନୁ ଯେ। ହେରା ପିଣ୍ଟୁ, ରାଜୁ, ରେଡି ଥାଅ, ମୁଁ ଏପଟୁ ଆଣୁଛି। ମାମୁଁ, ଗୋଟେ ବଡ ଡାଳ ଦେଖିକି ଆଣ, ଯେମିତି ଆମକୁ ପତ୍ର ଅଭାବ ପଡିବନି। ହଁ ପିଣ୍ଟୁ, ଆଣୁଛି ଆଣୁଛି ମ। ହେ ଭଗବାନ, କେତେ ଟାଣ ହେଇଛି ଗଛଟା। ମରିଗଲୁ ଆ।
ଆରେ ସନିଆ, ଆରେ ତୁ କଣ କଲୁ ରେ? ଆମ୍ବ ପତ୍ର ନବାକୁ ଆସିଥିଲୁ, ଏତେ ବଡ ଡାଳ ସବୁ ହାଣିକି ତଳେ ପକେଇଦେଲୁ। କୁଆଡେ ଗଲା ମୋ ତଡା? କୁଆଡେ ଗଲା? ରହ ରହ।
ହେରା ପିଣ୍ଟୁ, ରାଜୁ, ଟିଙ୍କା ମଉସା ବାଡି ଧରିକି ଆସିଲେ ରେ। ଚାଲ ଚାଲ ଚାଲ।
ଆରେ ସନିଆ, ଆରେ ରହ ରହ, ତ କୁଆଡେ ଯାଉଛୁ? ତତେ ଜମା ଛାଡିବିନି। ଆରେ ରହ ରହ ରହ, କୁଆଡେ ଯାଉଛ? ମୋ ଡାଳ ଭାଙ୍ଗିଲ, କେତେ ଆମ୍ବ ହେଇଥାନ୍ତା। ରୁହ ରୁହ। ଆରେ ସନିଆ, ଆରେ ରହ ରହ, ତ କୁଆଡେ ଯାଉଛୁ? ତତେ ଜମା ଛାଡିବିନି। ରହ ରହ।
ମାମୁଁ, ଆମେ ତ ସମସ୍ତେ ଆମ୍ବ ଡାଳ ନେଇ ଆସିଲେ, ଏବେ କଣ କରିବା କହିଲ? ହେରା ପିଣ୍ଟୁ, ଚାଲ ଏବେ ଯାଇ ବଜାରରୁ ଆମେ ମୂର୍ତ୍ତି ନେଇ ଆସିବା ମ। ହେରା ଦୋକାନୀ ଭାଇ, ଏ ବଡ ବଡ ସରସ୍ୱତୀ ମୂର୍ତ୍ତି ଗୁଡାକ କେତେ ପଇସା କହିଲ?
ଦେଖନ୍ତୁ ଭାଇ, ଏଇ ବଡ ମୂର୍ତ୍ତିଟା ଆପଣଙ୍କୁ 5000 ଟଙ୍କା ପଡିବ।
5000 ଟଙ୍କା? ହେରା ଭାଇ, ଥାଉ ଥାଉ। ତାଠୁ ତଳକୁ ଯୋଉ ଛୋଟ ମୂର୍ତ୍ତିଟା ଅଛି, ସେଇଟା କେତେ ପଇସା କହିଲ?
କଣ କହିଲେ? ଏଇ ମୂର୍ତ୍ତିଟା? ଏଇ ମୂର୍ତ୍ତିଟା ଆପଣଙ୍କୁ 1000 ଟଙ୍କା ପଡିବ।
ହେଁ, ଏଇଟା ବି 1000 ଟଙ୍କା? ନାଇଁ ନାଇଁ, ଥାଉ ଥାଉ। ସବୁଠୁ ଛୋଟ ମୂର୍ତ୍ତିଟା କେତେ ପଇସା କହିଲ?
ଦେଖନ୍ତୁ ଭାଇ, ସବୁଠୁ ଛୋଟ ମୂର୍ତ୍ତିଟା ଆପଣଙ୍କୁ 500 ଟଙ୍କା ହିଁ ପଡିବ। ତା ତଳକୁ ଆଉ ମୂର୍ତ୍ତି ନାହିଁ।
ମାମୁଁ, ଏବେ କଣ କରିବା? ଆମ ପାଖରେ ତ ଏତେ ପଇସା ନାହିଁ, ଆମେ 500 ଟଙ୍କା କୁଆଡୁ ଦବା? ହେରା ପିଣ୍ଟୁ, ଚାଲ ଆମେ ଏଠୁ ପଳେଇବା। କାଲି ସକାଳୁ ଆସିଲେ ଆମେ ଏ ମୂର୍ତ୍ତିକୁ 100 ଟଙ୍କାରେ ନବା ମ। ହଁ ମାମୁଁ, ଚାଲ ପଳେଇବା, କାଲି ଆସିକି ମୂର୍ତ୍ତି ନବା।
ସନିଆ, ପିଣ୍ଟୁ, ଆରେ କାଲି ସରସ୍ୱତୀ ପୂଜା ପାଇଁ କାମ ସବୁ ଠିକଠାକ ଚାଲିଛି ତ?
ହେରା ଭାଇ, ସବୁ ଠିକ ଠାକ ଚାଲିଛି ମ। ତମେ ପରା କାଲି ଆମ ପୂଜାରେ ମୁଖ୍ୟ କର୍ତ୍ତା ହେଇକି ବସିବ।
ଆରେ ଆରେ ହଁ ଯେ, ହେଲେ କଣ ତୁ 9ଟା ସୁଦ୍ଧା ପୂଜା ସାରିପାରିବୁ? ମୋର ପା କାଲି ଅଫିସରେ ପୂଜା ଅଛି।
ହେରା ଭାଇ, ତମେ ସେ କଥା ମୋ ଉପରେ ଛାଡ଼ିଦିଅ ମ। କାଲି ତମେ ସକାଳ 6ଟା ସୁଦ୍ଧା ରେଡି ହେଇଯିବ, ଆଉ ପୂଜା କେମିତି ହବ ଏ କଥା ମୁଁ ବୁଝିବି ଯେ।
ଆଚ୍ଛା ହଉ ଠିକ ଅଛି, କାଲି ସକାଳୁ ଯେମିତି ଜଲ୍ଦି ଜଲ୍ଦି ଭାଇନାକୁ ଡାକି ପୂଜା ଆରମ୍ଭ କରିଦବ, ନହେଲେ ମୋର ଡେରି ହେଇଯିବ।
ମାମୁ, ଆମେ କଣ ଏତେ ସକାଳୁ ଭାଇନାକୁ ଡାକିକି ଆଣିପାରିବା? ହେରା ପିଣ୍ଟୁ, ଭାଇନା କେମିତି ସକାଳୁ ଆସିବେ ସେଇ ଆଇଡିଆଟା ମୋ ମୁଣ୍ଡରେ ବଢିଆ ଅଛି ମ। ହେରା ପିଣ୍ଟୁ, ରାଜୁ, ଭାଇନା ଖଟ ଉପରେ ଜୋରେ ନିଦରେ ଶୋଇ ପଡିଛନ୍ତି। ଚାଲ ଚାଲ, ତାଙ୍କୁ ଖଟ ସହ ଉଠେଇକି ଆମ ଘରକୁ ନେଇଯିବା ମ।
ଆରେ ଶାନ୍ତି, ସନିଆ, ଆରେ କୁଆଡେ ସବୁ ଗଲ? ପୂଜା କେତେବେଳକୁ ଆରମ୍ଭ ହବ?
ହେଇଟି କଣ ହେଲା କହିଲ? କାହିଁକି ପୂଜାଟାରେ ସକାଳଟାରୁ ଏମିତି ପାଟି କରୁଛ?
ଆରେ ଶାନ୍ତି, ସନିଆ ପରା କହିଥିଲା ସକାଳୁ ସକାଳୁ ପୂଜା ଆରମ୍ଭ ହବ ବୋଲି। ଟିକେ ଦେଖିଲ ଭାଇନା ଆସିଲ ନା ନାଇଁ?
ହେଇଟି ଭାଇନା ପରା ରାତିରୁ ଆସି ଆମ ଦୁଆରେ ଖଟ ପକେଇ ଶୋଇଛନ୍ତି। ତମର ଯଦି ବିଶ୍ୱାସ ହଉନି ଯାଉନ ଦେଖିବ।
କଣ କହିଲ ଶାନ୍ତି? ଭାଇନା ରାତିରୁ ଆସିକି ଆମ ଦ୍ୱାରେ ଶୋଇଛନ୍ତି? ହଁ ଭାଇନା, ଓ ଭାଇନା, ଏପର୍ଯ୍ୟନ୍ତ ଶୋଇଛନ୍ତି କଣ? ଉଠନ୍ତୁ, ସକାଳ ହେଲାଣି ପରା, ପୂଜା କରିବେନି କି?
ହଁ, ଓଇ, ହଁ, ହରିଓମ ହରିଓମ ହରିଓମ। ଆରେ ମୁଁ ଏଠିକି କେମିତି ଆସିଲି?
ହଇଓ ଭାଇନା, ତମେ ପରା ଆଜି ପୂଜା କରିବ ବୋଲି କାଲି ରାତିରୁ ଆସିକି ଏଠି ଶୋଇଛ।
ହରିଓମ ହରିଓମ ହରିଓମ। ଆରେ ହେ, ଆରେ ମୁଁ ତ କାଲି ରାତିରେ ମୋ ଘରେ ଶୋଇଥିଲି, ଆରେ ମୁଁ ଏଠି କେମିତି ଆସିଲି?
ଓହୋ ଭାଇନା, ଆପଣ ଯେମିତି ହଉ ପଛେ ଏଠିକି ଆସିଛନ୍ତି, ସେଇଟା ହିଁ ବଡ଼ କଥା। ଜଲ୍ଦି ଆମର ଟିକେ ପୂଜା ଆରମ୍ଭ କରିଦେଲେ ମୁଁ ପୁଣି ସାଡ଼େ ଅଫିସ ଯିବି।
ହରିଓମ ହରିଓମ ହରିଓମ। ଆରେ ନା ଗାଧୁଆ ନା ପାଧୁଆ କିଛି କରିନି, ଏଇ ପାଲଟା ଲୁଗାରେ କହୁଛ ପୂଜା କରିବାକୁ, କେମିତି କରିବି? ହରିଓମ ହରିଓମ ହରିଓମ।
ଓହୋ ଭାଇନା, ଆପଣ କାହିଁ ଖାଲିଟାରେ ବ୍ୟସ୍ତ ହଉଛନ୍ତି କହିଲେ? ଆପଣ ଆମରି ଘରେ ଗାଧେଇ ପଡ଼ନ୍ତୁ, ମୁଁ ଆପଣଙ୍କୁ ନୂଆ ବସ୍ତ୍ର ଦଉଛି। ଆପଣ ଯେମିତି ହେଲେ ପୂଜା ସାରିକି ଯିବେ।
ହେରା ଭାଇ, ଏଠି ଯୋଉ ଏତେ ସବୁ ମୂର୍ତ୍ତି ଥିଲା ସେ ସବୁ କୁଆଡେ ଗଲା ମ?
ବୁଝିଲ ଭାଇ, ଆଉ କଣ ମୂର୍ତ୍ତି ଅଛି? ମୂର୍ତ୍ତି ପରା ସବୁ କାଲିଠାରୁ ବିକ୍ରି ସରିଲାଣି।
ସରିଗଲାଣି? ହେରା ଭାଇ, ବିନା ମୂର୍ତ୍ତିରେ ଆମେ ତାହେଲେ କେମିତି ପୂଜା କରିବୁ ଯେ? ତମେ ଆମକୁ ଯେମିତି ହେଲେ ଗୋଟେ ମୂର୍ତ୍ତି ଦିଅ ମ।
ଆରେ ମୁଁ ମୂର୍ତ୍ତି କୋଉଠୁ ଆଣିବି? ଯାହା ତ ମୂର୍ତ୍ତି ଥିଲା ମୁଁ ସବୁ କାଲି ବିକି ଦେଇଛି, ଆଉ କୋଉଠୁ ଆଣିବି ମୂର୍ତ୍ତି?
ମାଝି ବାବୁ, ଆରେ ସନିଆ ମୂର୍ତ୍ତି ଆଣିଲା ନା ନାହିଁ? ମୋର ସିଆଡ଼େ ପରା ବହୁତ ପୂଜା ଅଛି।
ଭାଇନା, ମୋର ବି ବହୁତ କାମ ଅଛି, ତା ପାଇଁ ମୁଁ ଅଫିସ ନ ଯାଇ ଏପର୍ଯ୍ୟନ୍ତ ଏଠି ବସିଛି। ସେ ଆସୁ ଆଜି, ମୂର୍ତ୍ତି ଆଣିନି ପୂଜା କେମିତି ହବ?
ହେରା ଭାଇ, ତମ ଦୋକାନରେ ମୂର୍ତ୍ତି ଅଛି?
ଆରେ ନାହିଁ ରେ, ଆମ ଦୋକାନରେ ଆଉ କିଛି ନାହିଁ, ତତେ ପୁରା ମନା କଲି।
ହେରା ଭାଇ, ତମ ଦୋକାନରେ ମୂର୍ତ୍ତି ଅଛି?
ନାଇଁ ନାଇଁ, ଆମ ଦୋକାନରେ ମୂର୍ତ୍ତି ନାହିଁ।
ହେ ଭଗବାନ, ଏବେ କଣ ହବ? ଭାଇ ଯଦି ଜାଣିବେ ଆମକୁ ମୂର୍ତ୍ତି ମିଳିଲାନି, ତାହେଲେ ସେ ମତେ ବହୁତ ଗାଳି କରିବେ ଯେ।
ଓମ୍ ସରସ୍ୱତାୟ ନମଃ, ଓମ୍ ଧୂପಂ ଦୀପಂ ସ୍ୱାହା, ଓମ୍ ନଡ଼ିଆହಂ ଦେବା ସ୍ୱାହା, ମା ସରସ୍ୱତାୟ ନମଃ।
ଓହୋ ଭାଇନା, ଆଉ ପୂଜା କଣ ଆରମ୍ଭ କରିସାରିଲଣି? ମୂର୍ତ୍ତି ପରା ଆସିନି।
ହରିଓମ ହରିଓମ ହରିଓମ। ଆରେ କେତେ ସମୟ ଆଉ ଅପେକ୍ଷା କରିବି କହିଲ ମାଝି ବାବୁ? ମୋର ସିଆଡ଼େ ପରା ବହୁତ କାମ ଅଛି, ବହୁତ ପୂଜା ଅଛି।
ଭାଇନା, ଆଉ 10 ମିନିଟ୍ ଅପେକ୍ଷା କରନ୍ତୁ, ସନିଆ ଯାଇଛି ମାନେ ନିହାତି ମୂର୍ତ୍ତି ନେଇକି ଆସିବ।
ଆରେ ହେଇଟି ତ ସନିଆ ଆଉ ପିଲାମାନେ ଆସିଲେଣି।
ଆରେ ସନିଆ, ମୂର୍ତ୍ତି କାହିଁ? ଆମେ ତତେ କେତେବେଳୁ ଅପେକ୍ଷା କରି ରହିଛୁ।
ହେରା ଭାଇ, ଆମେ ଚାରିଆଡେ ବୁଲି ଆସିଲୁଣୁ, ହେଲେ ଆମକୁ ମୂର୍ତ୍ତି କୋଉଠି ମିଳିଲାନି ମ।
ହଁ, ମୂର୍ତ୍ତି ମିଳିଲାନି? ତାହେଲେ ପୂଜା କେମିତି ହବ?
ହେରା ଭାଇ, ସେ ବ୍ୟବସ୍ଥା ବି ମୁଁ କରିଦେଇ ଆସିଛି ମ, ଏଇଠି ଦେଖୁନ।
ହଁ, ଆରେ ତୁ ସରସ୍ୱତୀଙ୍କ ମୂର୍ତ୍ତି ଜାଗାରେ ଫଟୋ କଣ ଧରିକି ଆସିଛୁ? ଫଟୋ କଣ ପୂଜା ହବ?
ହେରା ଭାଇ, ମୁଁ କଣ କରିବି ଯେ, ଶସ୍ତାରେ ଆଜି ମୂର୍ତ୍ତି ମିଳିବ ବୋଲି ମୁଁ କାଲିଠୁ ମୂର୍ତ୍ତି ଆଣିନଥିଲି ମ, ହେଲେ ଦେଖିଲା ବେଳକୁ କୋଉ ଜାଗାରେ ମୂର୍ତ୍ତି ନାହିଁ ଯେ।
ହରିଓମ ହରିଓମ ହରିଓମ। ମାଝି ବାବୁ, କିଛି ବ୍ୟସ୍ତ ହୁଅନି, ମା ଚାରିଆଡ଼େ ଅଛନ୍ତି। ସମସ୍ତେ ଯଦି ହାତ ଯୋଡ଼ିକି ମୁଣ୍ଡିଆ ମାରିକି ଭକ୍ତିରେ ଡାକିବ, ମା ନିଶ୍ଚୟ ଶୁଣିବେ। ହରିଓମ ହରିଓମ ହରିଓମ।
ହଁ ଭାଇନା, ଆପଣ ଠିକ କଥା କହିଛନ୍ତି। ଭକ୍ତି ଆଉ ଶ୍ରଦ୍ଧାରେ ମାଙ୍କୁ ଡାକିଲେ ସେ ମୂର୍ତ୍ତି ହଉ କି ପଥର ହଉ କି ଫଟୋ ହଉ, ମା ନିଶ୍ଚୟ ଡାକ ଶୁଣିବେ। ଆପଣ ଏବେ ପୂଜା ଆରମ୍ଭ କରନ୍ତୁ।
ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶୁଭ୍ର ବସ୍ତ୍ରାବତା, ଯା ବୀଣା ବରଦଣ୍ଡ ମଣ୍ଡିତ କରାମ, ଯା ଶ୍ଵେତ ପଦ୍ମାସନା। ଓମ୍ ହରିଓମ ହରିଓମ ହରିଓମ। ଆଚ୍ଛା ମାଝି ବାବୁ, ପୂଜା ତ ସରିଗଲା। ହରିଓମ ହରିଓମ ହରିଓମ। ମତେ ଗୋଟେ କଥା କୁହନ୍ତୁ, ମୁଁ କେମିତି ଏଠିକି କାଲି ରାତିରେ ଆସିଲି?
ହେରା ଭାଇନା, କାଲି ରାତିରେ ତମେ ଘରେ ଶୋଇଥିଲ, ଆମେ ପରା ତମକୁ ଖଟ ସହିଟିକି ଉଠେଇକି ନେଇ ଆସିଛୁ।
କଣ କହିଲୁ ସନିଆ? ତୁ ଭାଇନାକୁ ଖଟ ସହ ଉଠେଇକି ନେଇକି ପଳେଇ ଆସିଛୁ? ହେ ଭଗବାନ!